ଛାତ୍ରଛାତ୍ରୀଙ୍କୁ ନେଇ ପାଦ ସେବାରେ ନିମଗ୍ନ ଶିକ୍ଷୟିତ୍ରୀଙ୍କର ଭିଡିଓ ଭାଇରାଲ ଓ ଏନେଇ କିଛି ବୁଦ୍ଧିଜୀବୀ ଏବଂ ରାଜନେତାଙ୍କ ଅଭିଯୋଗ ପରେ ଉକ୍ତ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି। ପଦକ୍ଷେପ ନେଇଛନ୍ତି ବିଇଓ। ଶିକ୍ଷୟିତ୍ରୀ କିପରି ସ୍କୁଲରେ ଆରାମ କରୁଛନ୍ତି ଓ ଛାତ୍ରୀ ଜଣକ କିପରି ତାଙ୍କ ପାଦ ସେବା କରୁଛନ୍ତି, ତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡିଓଟି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିୟନ୍ତା ପଞ୍ଚାୟତର ତିରଣପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଶିକ୍ଷୟିତ୍ରୀ ସବିତା ମହାନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱରେ ଥାଇ ସ୍କୁଲ ଚାଲିଥିବା ସମୟରେ ଛାତ୍ରୀଙ୍କ ଦ୍ୱାରା ପଦ ସେବାର ଭିଡିଓ ବେଶ୍ ଭାଇରାଲ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପରେ ହୋଇଛି କାର୍ଯ୍ୟାନୁଷ୍ଠାନ।